କିଛି ତ ମୁହଁ ଖୋଲିବା ଦରକାର।
ଦେଖନ୍ତୁ, ମୁଁ ଆସିଲେ କହିବି ଆପଣଙ୍କୁ।
କଣ ପାଇଁ ଆସିଥିଲେ? ଆପଣଙ୍କୁ ଛାଡ଼ିଲେ ନା ନାହିଁ?
ଭାଇ, ଏଇ ଯୋଉ ତଦନ୍ତ ହଉଛି ନା, ଏ ବିଷୟରେ ଆପଣଙ୍କୁ କିଛି ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ମୁଁ କିଛି ଜାଣିନାହିଁ।
ଆପଣ ଡାକିଛନ୍ତି ଭିତରକୁ?
ନାଇଁ, ମୁଁ ଜାଣିନି। ନାଇଁ, ଡାକିନାହାନ୍ତି।
ଆପଣ ତଦନ୍ତର ସହଯୋଗ କରୁଛନ୍ତି ତ?
ହଁ,
କିନ୍ତୁ ସେମାନେ ଜଣଉଛନ୍ତି ଆପଣଙ୍କୁ କିଛି କ'ଣ ତଦନ୍ତ ହଉଛି ନ ହଉଛି?
ଭିତରକୁ କାହିଁକି ଛାଡ଼ିଲେନି? ଗୋଟେ ଭାଇ ତ ହେଇପାରିବ, ଭାଇ ନିଶ୍ଚୟ ଯାଇପାରିବ ଭିତରକୁ, କାହିଁକି ନା ତଦନ୍ତରେ ଗୋଟେ ଭାଇର ଆବଶ୍ୟକତା ରହିଛି।
ଆପଣ ବି ବାରମ୍ବାର କହିଥିଲେ।
ମୁଁ ଆକ୍ଚୁଆଲି ଆସିଲେ ଜଣେଇବି ଆପଣଙ୍କୁ।
ନା, ଭିତରକୁ ଯିବା ପାଇଁ ଚାହୁଁଥିଲେ ଆପଣ, କାହିଁକି ଛାଡ଼ିଲେନି?
ନାଇଁ, ମାନେ ସେ CDMO ଆସିଲେ ହିଁ ଛାଡ଼ିବେ, ନହେଲେ ଏବେ ଛାଡ଼ିବେନି।
ନା, ଆପଣ ତ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣ କାହିଁକି ଛାଡ଼ିଲେନି? ତଦନ୍ତରେ ଗୋଟେ ଭାଇର ଆବଶ୍ୟକ ଅଛି ନିହାତି, କାରଣ ଭାଇ ଭଉଣୀ ଯେତେବେଳେ ଗୋଟେ ଜୀବନ ମରଣ ସହିତ ସଂଗ୍ରାମ କରୁଛି, ଗୋଟେ ଭାଇର ଆବଶ୍ୟକ ଅଛି, କାହିଁକି ନା ଭିତରେ କିଛି ବି ହେଇପାରେ।
ହଁ, ମୁଁ ସେଇଟା ଯିବି ଭିତରକୁ, ବଟ୍ ଆଉ କିଛି ସମୟ ପରେ ଯିବି।
ହାଇଲେଭେଲ କମିଟି ଆସୁଛି, ହାଇଲେଭେଲ କମିଟି ଯୋଉ ଆସୁଛି, ଏ କମିଟି ଆସୁଛି ବୋଲି ଆପଣଙ୍କୁ ଜଣାଇଛି?
କଣ କେମିତିକା ନେଉଛନ୍ତି
ଆପଣଙ୍କୁ ସହଯୋଗ ତଦନ୍ତରେ ରହିବା ପାଇଁ କିଛି କୁହାଯାଇଛି କେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ପୋଲିସ ଷ୍ଟେସନରୁ FIR copy ନେଇ ଆସିଲି, ତ ମୁଁ ଜାଣିଲି ଯେମିତିକି ଆସୁଛନ୍ତି ବୋଲି, ତ ମୁଁ ସେଇଥିପାଇଁ ଆସିଥିଲି।
କାହା ବିରୁଦ୍ଧରେ ପୋଲିସ କାହା ବିରୁଦ୍ଧରେ ତଦନ୍ତ ଦେଇଥିଲେ? ଏ ଯୋଉ ଏଫଆଇଆର କପି କଣ ଅଛି?
ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ପରେ କହିବି ଯାହା ବି କିଛି ଇନଫର୍ମେସନ୍ ଅଛି।
ଏଫଆଇଆର ଆପଣ ଦେଲେ ଯୋଉ କାହା ନାଁରେ ଦେଇଥିଲେ, କୋଉ ରିପୋର୍ଟଟା ନେଇକି ଆସିଲେ ଆପଣ?
ମୁଁ FIR ଦେଇଥିଲି ପ୍ରିନ୍ସିପାଲ୍ ସାର୍ଙ୍କ ସହିତ, ଆଉ ଯେ ତାଙ୍କୁ ପରମାନେଣ୍ଟଲି ଟର୍ମିନେଟ୍, ଆରେଷ୍ଟ କରାଯାଉ ବୋଲି।
କଣ ଅଭିଯୋଗ କଣ? କାହିଁ ଆପଣ କାହିଁକି ଏ କଥା ପ୍ରିନ୍ସିପାଲକୁ କାହିଁକି କହୁଛନ୍ତି?
ଆପଣଙ୍କ ସନ୍ଦେହ କ'ଣ ହଉଛି ଭାଇ? ସନ୍ଦେହ କ'ଣ ହଉଛି ଆପଣଙ୍କ? ସନ୍ଦେହ କ'ଣ ହଉଛି?
କଣ ସନ୍ଦେହ
ସନ୍ଦେହ କଣ ହଉଛି ଏବେ ଆପଣ?
ସନ୍ଦେହ କ'ଣ ହଉଛି ଆପଣଙ୍କର?
କାରଣ ପ୍ରିନ୍ସିପାଲ୍ ଚାମ୍ବରରୁ ବାହାରିଲା ପରେ ଭଉଣୀ ଦେହରେ ପେଟ୍ରୋଲ ଜାଳି ଆତ୍ମହତ୍ୟା କରିଥିଲା।
ଦେଖନ୍ତୁ। ସମସ୍ତେ କହୁଛନ୍ତି ଆପଣଙ୍କ ଭଉଣୀ ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ, ବହୁତ ସେ ଏମିତିକି ସେଲ୍ଫ ଡିଫେନ୍ସରେ ତାଲିମ ବି ଦେଇଛନ୍ତି, ତାଲିମ ବି
ସେ ସେଲ୍ଫ ଡିଫେନ୍ସ ଦଉଥିଲେ ବି।
କ'ଣ ହେଲା ଏଭଳି ନିଷ୍ପତ୍ତି ନେଲା?
ଦେଉଛନ୍ତି। କଣ ଘଟଣା ଏମିତି, କାହିଁକି ଏମିତିକା ନିଷ୍ପତ୍ତି ନେଲେ? କିଛି ଆପଣ କଣ କାହାକୁ ସନ୍ଦେହ କରୁଛନ୍ତି?
ହଁ, ମେନ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି କି ପ୍ରିନ୍ସିପାଲ୍ ଆଣ୍ଡ ସମୀର ସାହୁ, ସେମାନଙ୍କ ପାଇଁ ସେ ସୁଇସାଇଡ଼୍ କରିଛି।
ଦେଖନ୍ତୁ, ଆପଣ ମୋ ସହିତ ପୂର୍ବରୁ କଥା ହେଇଛନ୍ତି, ଭଉଣୀକୁ ନେଇକି ବି କଥା ହେଇଛନ୍ତି। ସେ ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ସମସ୍ୟା ସମାଧାନ ସେ କରୁଥିଲେ। ସିଏ ଏଭଳିଆ ଗୋଟେ କାମ କରିବେ, ଏଭଳିଆ ପଦକ୍ଷେପ ନେବେ, କେମିତି ଭାବୁଛନ୍ତି ଆପଣ?
କାଲି ମେଣ୍ଟାଲି ହାରାସମେଣ୍ଟ କରାଯାଇଛି, ଯାହାକୁ ସେ ଟଲରେଟ୍, ମାନେ ବିଗତ 6 ମାସ ପାଖାପାଖି ହେବ ତାକୁ ହାରାସ କରାଯାଉଥିଲା। ତ କାଲି ତାକୁ ମାନେ ଅଫିସକୁ ଡାକି ଟର୍ଚର କରାଯାଇଛି
ଟର୍ଚର ମାନେ କୋଉ ଟାଇପର?
କଣ ଟର୍ଚର କରାଯାଇଥିବ
ଯେ ତମେ ଯେଉଁଟା କମ୍ପ୍ଲେନ୍ ଦେଇଛ ୱିଡ୍ର କର, ଅଦରୱାଇଜ୍ ଆମେ ତୁମକୁ କଲେଜରୁ ଟର୍ମିନେଟ୍ କରିବୁ କି ତୁମକୁ 6 ବର୍ଷ କଲେଜରେ ରଖିବୁ, ତୁମର କ୍ୟାରିୟର ବର୍ବାଦ କରିଦେବୁ। ତ ତୁମେ ସାରଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛ ସେଇଟାକୁ ୱିଡ୍ର କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା, ଯାହା ପାଇଁ ସେ ଷ୍ଟେପ୍ଟା ନେଇଛି।
ଏ କଥା ବାପା ବି କାଲି କହିଛନ୍ତି।
ଏବଂ କଲେଜରେ ସେମାନେ ବି ଗୋଟେ ମିସ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଥିଲେ କି ଯେଉଁ ଫିଜିକାଲ ହାରାସମେଣ୍ଟ ପାଇଁ ପିଲାମାନଙ୍କୁ ସବୁ ଡାକିକି ସେମାନେ ତା ନାଁରେ ମାନେ ଗୋଟେ ରୁମର ଫେରେଇ ମାନେ ସ୍ପ୍ରେଡ୍ କରିଥିଲେ। ତ ସେଇଥିପାଇଁ ସିଏ ସେମ୍ଫୁଲି କାଲି ଯାଇଥିଲା ଜଷ୍ଟିସ୍ ପାଇଁ, ତ ତାକୁ ସେଇଠି ବି ପୁଣି ଭିତରେ ବନ୍ଦ କରିକି ତାକୁ ଏମିତି କହିବାରୁ ସେ ସେମିତି ଷ୍ଟେପ୍ ନେଇଛି।
ସେ କଣ ଭିତରେ କଣ ଆଲୋଚନା ହେଇଛି? ଆପଣମାନଙ୍କୁ କିଛି କମ୍ୟୁନିକେଟ ସେ କରିଥିଲେ କି ନା ବାହାରିବା ପରେ ସାଙ୍ଗେ ସାଙ୍ଗେ ସେ ଆତ୍ମହତ୍ୟାର ଉଦ୍ୟମ କଲେ?
ନାଇଁ, ବାହାରିବା ପରେ ସେ ସାଙ୍ଗେ ସାଙ୍ଗେ।
ତ ଭିତରେ କଣ କଥା ହେଇଛି କଣ ନାହିଁ, ଆପଣମାନଙ୍କୁ ସେ କାହା ସହିତ ଯୋଗାଯୋଗ କରିଛନ୍ତି ନା କମ୍ୟୁନିକେଟ କରିଛନ୍ତି ଯେ ମତେ ଏମିତି ଭିତରେ କହିଲେ ମୁଁ ଆଉ ସହିପାରୁନାହିଁ?
ନାଇଁ, ସେ ସେମିତି କିଛି କରିନାହାନ୍ତି, ସେ ବାହାରିଲା ପରେ ହିଁ କରିଦେଇଛନ୍ତି ତାମାନେ।
ଆଚ୍ଛା, ଆଉ ଗୋଟେ
ତ ଆପଣ ଭାବୁଛନ୍ତି ଯେ
ଆଗରୁ ଆପଣଙ୍କ
ପ୍ରିନ୍ସିପାଲ ଯୋଉ କଥା ଆପଣ ଅଭିଯୋଗ ଆଣୁଛନ୍ତି କି ଟର୍ମିନେଟ କରିଦେବୁ, ଆପଣଙ୍କୁ ରଖିଦେବୁ, ଏ କଥାକୁ ପ୍ରିନ୍ସିପାଲ ନିଜେ ଖଣ୍ଡନ କରୁଛନ୍ତି।
ଭିତରେ ଏମିତି ହେଇଥିବ କହିଛନ୍ତି ନା ଆପଣ ଭାବୁଛନ୍ତି ସେମିତି କହିଥିବେ?
କିନ୍ତୁ ଲୋକ ତ ଅଭିଯୋଗ ଏଭଳିଆ କରିବେ, ଏହାର ସତ୍ୟତା ଥିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଏ କଥା ମଧ୍ୟ।
ନୋ, କାଲି ପ୍ରିନ୍ସିପାଲ୍ ଆଡ଼ମିଟ୍ କରିଛନ୍ତି, ଯେତେବେଳେ MP Pratap Sarangi sir ଏବଂ IAS, OAS, SP ଏବଂ ଡେପୁଟି କମିଶନର ସମସ୍ତେ ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେତେବେଳେ ସିଏ ଷ୍ଟେଟମେଣ୍ଟ ମାନେ ଦେଇଛନ୍ତି ତାଙ୍କ ତରଫରୁ ଯେ ମୁଁ ଝିଅକୁ ଡାକିକି କହିଥିଲି ଏମିତି କି ତୁମେ ଯଦି ଏଇଟା ଫଲ୍ସ ଆଲିଗେସନ୍ ହେଇଥିବ ତାହେଲେ ତୁମ ନାଁରେ ବି ଅଲଗା କେସ୍ ହେଇପାରେ, ଇଏ ହେଇପାରେ, ତ ତାକୁ ସେମିତି ଧମକେଇଛନ୍ତି।
କଣ ଷ୍ଟେଟମେଣ୍ଟ ଦେଇଥିଲେ?
ଭାଇ, କେବଳ ସେଇ ଯୋଉ ଏଚଓଡି ଗିରଫ ହେଲେ ଅଛି ନା ପ୍ରିନ୍ସିପାଲ ଏକା ଅନ୍ୟ
No, both principal and HOD both.
ଆଉ କାହାର ସମ୍ପୃକ୍ତି ଅଛି? ଆଉ କାହାର
ଆଉ କାହାର ସମ୍ପୃକ୍ତି
ଟର୍ଚରଟା କେତେ?
ସମ୍ପୃକ୍ତି ଅଛି?
ଥିଲା ଆପଣ
May be ଯେଉଁ ସେମାନେ ଟିମ୍ ଗଠନ କରିକି ଯେଉଁ ରିପୋର୍ଟ ପ୍ରୋଭାଇଡ଼ କରୁଥିଲେ, ସେ ରିପୋର୍ଟରେ କିଛି ବି ଜଷ୍ଟିସ୍ ନଥିଲା। ସେ ରିପୋର୍ଟ ଟୋଟାଲି ଫଲ୍ସ ଥିଲା। ସେ ରିପୋର୍ଟରେ କିଛି ବି ଲେଖା ହେଇନଥିଲା। ସେ ରିପୋର୍ଟରେ ଟୋଟାଲି ଯେଉଁ ତାଙ୍କର ବାପା ଯେଉଁଟା ପ୍ରେଜେଣ୍ଟ କରିଥିଲେ, ଯେଉଁଟା ଲେଖିକି ପ୍ରିନ୍ସିପାଲ୍ ପାଖରେ, ସେଇଟା ଟୋଟାଲ୍ ସେମାନେ ପଢ଼ି ହିଁ ନାହାନ୍ତି। ତାଙ୍କ ବାପା ଯେଉଁଟା ଲେଖିଥିଲେ ସେଇଟା ସେମାନେ ଟୋଟାଲ୍ ପଢ଼ି ହିଁ ନାହାନ୍ତି। ସେ ତାଙ୍କ ତରଫରୁ ସମୀର ବାବୁ ଏମିତି ଅଛନ୍ତି, ସମୀର ବାବୁ ବହୁତ ଭଲ, ସେ ସବୁ ଲେଖିଥିଲେ, ବଟ୍ ଯେଉଁଟାକି ଟୋଟାଲି ଅନଜଷ୍ଟିଫାଏଡ଼୍ ଥିଲା।
ଭାଇ, ଆକ୍ଚୁଆଲି ଆଇସି କମିଟି ଯେତେ ଜଣ ଥିଲେ ସେ କମିଟିରେ, ସେ କମିଟି ସମସ୍ତଙ୍କ ଉପରେ ଆପଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ ବା ସେ କମିଟିକୁ ପୁରା ଡିସମିସ୍ କରାଯାଉ,
ଆପଣ ଆଇଆଇସି ଯୋଉ ରିପୋର୍ଟକୁ ଆପଣ ମାନେ ତାକୁ ଭାବୁଛନ୍ତି ସେଥିରେ
ନିହାତି।
ଆପଣ କେତେ ଦିନ ଆଗରୁ ଭଉଣୀ ଜଣାଇଥିଲେ ଏ ଘଟଣା?
କ'ଣ ଚାହୁଁଛନ୍ତି
ଏଇଟା 30 ତାରିଖର ଥିଲା, ଯେଉଁଟା ଆମେ ପ୍ରଥମେ ଦେଇଥିଲୁ ଲିଖିତ ଭାବରେ, ତାପରେ ଏଇଟା ପୁଣି ଥରେ ହେଇଛି। ଆଉ
ଭାଇ? ସେ କମିଟିକୁ ନେଇକି କ'ଣ ଚାହିଁବେ?
କମିଟିକୁ ନେଇ ଆପଣ କଣ କହିବେ?
କମିଟିକୁ ନେଇକି ଆକ୍ଚୁଆଲି ଆପଣ କ'ଣ ଚାହିଁବେ ଆକ୍ସନ?
ନାଇଁ, କମିଟି ପୁରା ବାୟସ୍।
ସିସିଟିଭି ଭିଡ଼ିଓ ଦେଖିଛନ୍ତି ଆପଣ?
କ'ଣ ଡିମାଣ୍ଡ ରଖିବେ?
CCTV video?
Committee ପୁରା ବାୟସ୍ ଥିଲା। ତାଙ୍କର ଯେଉଁଟା ସେମାନେ ପ୍ରେଜେଣ୍ଟ କରିଥିଲେ ବି, ଯେଉଁ ପିଲାମାନଙ୍କୁ ସେମାନେ ପଚାରିଥିଲେ ବି, ସେ ପିଲା they are don't know about this teacher। ମାନେ ସେମାନେ କିଛି ବି ଜାଣିନାହାନ୍ତି ସେ ଟିଚର ବିଷୟରେ। ନା ସେମାନେ ଜାଣିଛନ୍ତି ତାର କ୍ୟାରେକ୍ଟର କେମିତି, ନା ସେ ଟିଚରକୁ ସେମାନେ ଠିକ୍ସେ ଜାଣିଛନ୍ତି। ବଟ୍ ସେମାନେ ଜଷ୍ଟ ଖାଲି ଅଲଗା ଅଲଗା ଡିପାର୍ଟମେଣ୍ଟରୁ ପିଲାମାନଙ୍କୁ ଡାକିକି ବାଇ ଫୋର୍ସଫୁଲି ସେମାନେ ଲେଖା ମାନେ ସିଗ୍ନେଚର କରାଇଛନ୍ତି। ସେମାନେ ରେଜିଷ୍ଟ୍ରେସନରେ ମେନସନ୍ କରିଛନ୍ତି କି ଆମେ 7 ଦିନ କମିଟି ଡାକିଛୁ, ବସେଇଛୁ ବୋଲି। ବଟ୍ ପିଲାମାନେ କହୁଛନ୍ତି ବୟାନରୁ କି ଆମେ ଗୋଟିଏ ଥର ହିଁ ଆସିଛୁ।
ଆଜି ଯୋଉ ରାଜ୍ୟ ସରକାର ଗୋଟେ କମିଟି
ଏ ଷଡ଼ଯନ୍ତ୍ର, ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା କି? ଇଏ ଗୋଟେ
ଆଜି ଯୋଉ ଆପଣଙ୍କୁ ଡାକି ନାହାନ୍ତି
ଆସୁଛନ୍ତି, ଭରସା ଅଛି
ଷଡ଼ଯନ୍ତ୍ର ଥିଲା କି?
କିନ୍ତୁ ଆପଣ ଆସିଛନ୍ତି, ଆପଣ କ'ଣ
ରାଜ୍ୟ ସରକାର ଯୋଉ ଉଚ୍ଚସ୍ତରୀୟ କମିଟି ଉପରେ?
ହଁ, ନିହାତି ଭାବରେ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି।
କହିବାକୁ
ଆଉ ଯେଉଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଧନ୍ୟବାଦ ଜଣାଇବା କଥା ତାଙ୍କୁ।
ଆଜି ଗୋଟେ ଉଚ୍ଚସ୍ତରୀୟ କମିଟି ଆସୁଛି, କମିଟି ଉପରେ ଭରସା ରଖିବେ ଆଜି?
ଆଜି କମିଟି ଆପଣ ଭାବୁ?
ହଁ, ନିହାତି ଭାବରେ।
ପ୍ରିନ୍ସିପାଲଙ୍କ ଉପରେ କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
2 ତାରିଖଠୁ ସରକାରଙ୍କୁ ଜଣେଇଥିଲେ।
ପ୍ରିନ୍ସିପାଲଙ୍କ ଉପରେ?
Both are permanently terminated, arrested ହୁଅନ୍ତୁ, ଯେଉଁ ଝିଅକୁ ଜଷ୍ଟିସ୍ ମିଳୁ।
ହଁ, ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟର୍ମିନେଟେଡ୍ ହେଇଛନ୍ତି, କିନ୍ତୁ ଆରେଷ୍ଟ କଥା ଯୋଉ କହୁଛନ୍ତି ତା ଉପରେ କ'ଣ ଚାହୁଁଛନ୍ତି ଯେ ଆରେଷ୍ଟ ହେବା ନିହାତି?
ନିହାତି ଦରକାର ଆରେଷ୍ଟ।
ଆଜ୍ଞା।